ଶୁଣ ମୋ କହିବା ଗିର ହେ ମଥୁରା ଈଶ୍ୱର। ଧନୁଯାତ୍ରା କର ତୁହି ମଥୁରା ରାଜ୍ୟର ହେ ଦାନବ ଈଶ୍ୱର।
ଦେବର୍ଷି, ମଥୁରା ରାଜ୍ୟରେ ଧନୁଯାତ୍ରା ଉତ୍ସବ
ଅବଶ୍ୟ।
କଣ ସେଇ ଯାତ୍ରା? କେମିତି ଭାବରେ ହବ ଧନୁଯାତ୍ରା?
ଅଛି ଅବଶ୍ୟ। ବୈଶାଖ ଶୁକ୍ଳ ଦଶମୀ ଦିନ ଗୁରୁବାର। ବୈଶାଖ ଶୁକ୍ଳ ଦଶମୀ ଦିନ ଗୁରୁବାର। ଆରମ୍ଭିବୁ ଧନୁଯାତ୍ରା ମଥୁରା ରାଜ୍ୟର ହେ ଦାନବ ଈଶ୍ୱର। ଶୁଣ ମୋ କହିବା ଗିର ହେ ଦାନବ ଈଶ୍ୱର।
ଦେବର୍ଷି, ବୈଶାଖ ଶୁକ୍ଳ ଦଶମୀ ଗୁରୁବାରରେ ଧନୁଯାତ୍ରା ହବ।
ଅବଶ୍ୟ।
କେତେ ଦିନ ହବ ଏଇ ଯାତ୍ରା?
4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ଏହି ଯାତ୍ରାରେ ବିଷୟ କରିବ ଚିନ୍ତା ହେ ଦାନବ ଈଶ୍ୱର।
ଗୀତଟା କୋଉ ଭାଷାରେ ବୋଲୁଛନ୍ତି ଜାଣିପାରୁନି। ଏଟା ଓଡ଼ିଆ ନୁହଁ? ଏଟା ସାହିତ୍ୟ ଓଡ଼ିଆରେ ଭାଷାରେ ବୋଲା ହଉନି। ଆଉ କୋଶଳୀ ଧନୁଯାତ୍ରା ହଉଛି। ଏ ଗୀତ ଗୁରା କୋଶଳରେ ଗାଉନା ନା କହୁଛି ଗାଇବା କଥା କି ଯଦି କହୁଛ ବୋଲେ।
ଦେବର୍ଷି, ଏ ଧନୁଯାତ୍ରା କଲେ ମୋର କି ଲାଭ ହବ?
ଅଛି ଅବଶ୍ୟ, ଅଛି। ଆଜିଟାଉ ପ୍ରେରଣ କର ନନ୍ଦ ରାଜା ପାଶ ହେ। ଚିଟାଉ ପ୍ରେରଣ କର ନନ୍ଦ ରାଜା ପାଶ ହେ। ଘେନି ଆସ କୃଷ୍ଣ ରାୟ କରିଣ କୌଶଳ ହେ ଦାନବ ଈଶ୍ୱର। ଶୁଣ ମୋ କହିବା ଗିର ହେ ଦାନବ ଈଶ୍ୱର।
ଦେବର୍ଷି, କୃଷ୍ଣ ବଳରାମ ମୋର ଚିର ଶତ୍ରୁ। ଚିଟାଉ ପ୍ରେରଣ କଲେ ନନ୍ଦରାଜା ତା ବାଳକ ଦ୍ୱୟଙ୍କୁ ପ୍ରେରଣ କରିବ।
ନିଶ୍ଚୟ।
କିଏ ଆଣିବ? କାହା ଦ୍ୱାରା ଆସିବେ ସେମାନେ?
ଅଛି, ଜଣେ ବ୍ୟକ୍ତି ଆପଣଙ୍କ ଏଇ ମଥୁରାରେ ଅଛି। ସେ ଭଗତ ଆଣିବ ସେ କୃଷ୍ଣ। ଆଣି ପ୍ରବାଦେ ଗୋପକୁ ଭଲେ ଭଲେ କୌଶଳରେ, ଭଲେ ଭଲେ କୌଶଳରେ। ନିଶ୍ଚୟ କରିବ କୃଷ୍ଣ ସମ୍ମୁଖ ଯୁଦ୍ଧେ।
ହେ ଦେବର୍ଷି, ଅକ୍ରୁର ଦ୍ୱାରା କୃଷ୍ଣ ବଳରାମ ଆସିବେ ମଥୁରାକୁ। ହେଲେ ଅକ୍ରୁର ସେ କାହିଁ?
ସେ ଅଛି, ଏଇ ଉଦ୍ୟାନରେ ଅଛି ଆପଣଙ୍କ ମଥୁରାରେ।
ମୁଁ ଯେ ତାକୁ ନିର୍ବାସିତ କରିଛି, ସିଏ ମୋ କଥା ଅନୁଯାୟୀ ଗୋପକୁ ଯିବ ତ?
ନିଶ୍ଚୟ ଯିବ, ଏଥିପାଇଁ ତିଳେ ମାତ୍ର ଚିନ୍ତା ନାହିଁ, ସେ ନିଶ୍ଚୟ ଯିବ। ଆଉ ଯଦି କୃଷ୍ଣ ବଳରାମଙ୍କୁ